ସମୟ ଯେତିକି ବଢ଼ୁଛି, ଗୁପ୍ତେଶ୍ୱର ପୀଠରେ ଭକ୍ତଙ୍କ ଭିଡ଼ ସେତିକି ବଢ଼ୁଛି। ବର୍ତ୍ତମାନ ଆମେ ଅଛୁ ଗୁପ୍ତେଶ୍ୱର ପୀଠ ଭିତରେ। ଆପଣ ଦେଖିପାରୁଥିବେ, ଏଇ ଗୁମ୍ଫା ଭିତରେ ବାବା ଭୋଳାନାଥ ବିରାଜମାନ। ଆଉ ୟାରି ଭିତରେ ଭକ୍ତମାନଙ୍କ ଦର୍ଶନ ପାଇଁ ଦୁଇଟି ବାଟ ରହିଛି, ଯାହାକି ଗଳା ବାଟ ଦେଇ ଭକ୍ତମାନେ ଆସିବେ ଏବଂ ଗଳା ବାଟ ଦେଇ ଭକ୍ତମାନ ଦର୍ଶନ କରି ଫେରିବେ। ଆପଣ ଦେଖିପାରୁଥିବେ ଯେଭଳି ଭିଡ଼, କହିପାରିବା କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରୁ ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶରୁ ମଧ୍ୟ ଭକ୍ତମାନେ ନାଇଁ ନଥିବା ଏଠାରୁ ଭିଡ଼ ଜମାଇଛନ୍ତି। କୋ ରାତିରୁ ସେମାନେ ଧାଡ଼ି ବାନ୍ଧିଛନ୍ତି ବାବା ଭୋଳାନାଥଙ୍କ ଦର୍ଶନ କରିବା ପାଇଁ। ଆଉ ଆଜିର ଦିନରେ ପ୍ରଭୁ ଭୋଳାନାଥକୁ, ଗୁପ୍ତେଶ୍ୱର ବାବାକୁ ଯେଭଳି ସାଜସଜା କରାଯାଇଛି, ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ତାଠୁ ଅଧିକ ସୁନ୍ଦର ଲାଗୁଛି। କେଉଁଠି ନା କେଉଁଠି ଚଳିତ ବର୍ଷ ଭକ୍ତଙ୍କ ଭିଡ଼କୁ ଦେଖିଲେ ସ୍ପଷ୍ଟ ବାରି ହେଉଛି, ରେକର୍ଡ ସୃଷ୍ଟି କରିବ ଚଳିତ ବର୍ଷର ଭକ୍ତଙ୍କ ଦର୍ଶନ। ସମସ୍ତ ପ୍ରକାର ରୀତିନୀତି, ପୂଜା ଅର୍ଚ୍ଚନା ସବୁକିଛି ଏଠାରେ ପାଳନ କରାଯାଉଛି। କହିପାରିବା ଗୋଟିଏ ପ୍ରକାର ଗୁମ୍ଫା ଭିତରେ ରହୁଥିବା ଗୁପ୍ତେଶ୍ୱର ବାବାଙ୍କ ଦର୍ଶନ ପାଇଁ କାହିଁ ବହୁ ଦୂର ଦୂରରୁ ଲୋକଙ୍କ ସୁଅ ଛୁଟୁଛି। ଗୋଟିଏ ପ୍ରକାର ବ୍ୟବସ୍ଥା ପ୍ରଶାସନ ତରଫରୁ କଡ଼ା ସୁରକ୍ଷା କରାଯାଇଛି, ଯେଭଳି କୌଣସି ଅସୁବିଧା ଭକ୍ତମାନେ ହେବେ ନାହିଁ। ଏବଂ ସୁରକ୍ଷା ବ୍ୟବସ୍ଥା କହିବା ବା ଜିଲ୍ଲା ପ୍ରଶାସନ ତରଫରୁ ପାଣିର ବ୍ୟବସ୍ଥା କହିବା, ସବୁ ପ୍ରକାର ଆଗରୁ ବନ୍ଦୋବସ୍ତ କରାଯାଇଛି। ପୂଜକମାନେ ମଧ୍ୟ ରାତିରୁ ସେମାନେ ଆସିଛନ୍ତି। ତେବେ ଏଠିକାର ରୀତିନୀତି, ପୂଜାବିଧି ସମ୍ପର୍କରେ ଆମ ପାଖରେ ଅଛନ୍ତି ଏଠିକାର ପୂଜକ, ତାଙ୍କ ପାଖରୁ ଆମେ ପଚାରି ବୁଝିବା। ଗୋସାଇଁ, ବର୍ତ୍ତମାନ ସମୟରେ ପୂଜା କେତେବେଳୁ ଆରମ୍ଭ ହେଲାଣି, କେମିତି ଚାଲିଛି? ସମୟ ଯେତିକି ବଢ଼ୁଛି, ଲୋକଙ୍କ ଭିଡ଼ ସେତିକି ବଢ଼ୁଛି।
ରାତି 12ଟାରେ ମହାପ୍ରଭୁଙ୍କର ମହାସ୍ନାନ ହେଲା। ମହାସ୍ନାନ ହେଲା ପରେ ମହାଆଳତୀ ହେଲା। ମହାଆଳତୀ ହେଲା ପରେ ଭକ୍ତଙ୍କର ପୂଜା ଅର୍ଚ୍ଚନା ଆରମ୍ଭ ହେଲା। ଭକ୍ତମାନେ ଦର୍ଶନ କରି ରାତି ତମାମ ଚାଲିଛନ୍ତି, ଏବେ ବି ଚାଲିଛନ୍ତି। ଏଇଟା ଦିନ ତମାମ ଚାଲିବ। ପୁଣି ରାତି ସନ୍ଧ୍ୟା 6ଟା 6:30 ବେଳକୁ ମହାପ୍ରଭୁଙ୍କର ଭକ୍ତମାନଙ୍କ ପାଇଁ ବନ୍ଦ ହେବ। କାହିଁକି ନୀତିକାନ୍ତି ହେବ। ନୀତିକାନ୍ତି ସରିବ, ଆମକୁ 2 ଘଣ୍ଟା 3 ଘଣ୍ଟା ଖଣ୍ଡେ ଲାଗିବ, 3 ଘଣ୍ଟା। ରାତି 12ଟା ବେଳକୁ ପୁଣି ମହାସ୍ନାନ ହେଇ ମହାପ୍ରଭୁଙ୍କର ହରିହର ଭେଟ ହେବ। ହରିହର ଭେଟ ହେଲା ପରେ ରାତି 2ଟା ବେଳକୁ ମହାପ୍ରଭୁଙ୍କର ମହାଦୀପ ଉଠିବ।
ତ ଭକ୍ତଙ୍କ ଭିଡ଼କୁ ଦେଖିକିରି କେମିତି ବ୍ୟବସ୍ଥା ଭିତରେ କରାଯାଇଛି?
ଆମର ବହୁତ 12-15 ଜଣ ଅଛୁ ଷ୍ଟାଫ୍, ସମସ୍ତେ ଲାଗି ପଡ଼ିଛୁ କେମିତି ଭକ୍ତଙ୍କର ସୁରୁଖୁରୁରେ ଦର୍ଶନ କରିକି ନଡ଼ିଆ ଭାଙ୍ଗିକି ସେମାନେ ଯିବେ। ଆମେ ତା ଉପରେ ଲାଗିଛୁ ଯେ ଭକ୍ତମାନେ କେମିତି କାହାର ଅସୁବିଧା ହେବ ନାହିଁ, କେମିତି ଦର୍ଶନ କରି ସୁରୁଖୁରୁରେ ଯିବେ।
ବାବାଙ୍କର ବର୍ତ୍ତମାନ ଏବେ ଚିତ୍ର କ'ଣ, କୋଉ ବେଶରେ ଅଛନ୍ତି ବାବା ଗୁପ୍ତେଶ୍ୱରଙ୍କ? ଯେଭଳି ସାଜସଜା କରାଯାଇଛି, ଶାଢ଼ୀ ପିନ୍ଧାଯାଇଛି, ପାଟ ପିନ୍ଧାଯାଇଛି, ବାବାଙ୍କ ମୁକୁଟ ରହିଛି।
ତାଙ୍କେ ତ ଖୁସିରେ ଆଜି ଅଛନ୍ତି, ବହୁତ ଖୁସିରେ ଯେ କାହିଁକି ହରିହର ଭେଟ ହେବ ରାତି। ତାଙ୍କେ ଏବୁଠୁ ସଜାସଜି ହେଇକିରି ଅଛନ୍ତି। ପୁଣି ତାଙ୍କର ଆହୁରି ଗୋଟେ ରୂପ ଆସିବ ରାତି 12ଟା ବେଳକୁ। ସେ ସେଇ ବେଶରେ ତାଙ୍କେ ରାଜରାଜେଶ୍ୱରୀ ବେଶ ଭଳିଆ, ତାଙ୍କର ମହା ଗୋଟେ ରଜା ବେଶ ଭଳିଆ ହେଇକିରି ଆସିକିରି ମିଶିବା ପାଇଁ ତାଙ୍କର ବଡ଼ ଆଗ୍ରହ। ସେତେବେଳେ ଆପଣମାନେ ଦେଖିବେ, ସେଇ ହରିହର ଭେଟରେ ଯେଉଁ ଆଚମ୍ବିତ ଦୃଶ୍ୟମାନ ଦେଖିବେ, ନିଜେ ଆସି ରହିଲେ କି ଯାହା ଭିଜୁଆଲ ଏବେ ବାହାର ହେବ, ସେ ଦେଖିଲେ ଆପଣ ଖୁସି ହେଇଯିବେ। ମହାପ୍ରଭୁଙ୍କର ସେଇ ଟାଇମ୍ରେ ଆପଣଙ୍କର ଯାହା ମନସ୍କାମନା କରିବେ ହରିହର ଭେଟ ଟାଇମ୍ରେ, ସେ ମନସ୍କାମନା ଅତିରେ ପୂର୍ଣ୍ଣ ପରିପୂର୍ଣ୍ଣ ହେବ।
ତେବେ ଅନ୍ୟ ପୀଠ ଠାରୁ ଗୁପ୍ତେଶ୍ୱର ପୀଠରେ ପୂଜା ଅର୍ଚ୍ଚନା କୁହାଯାଉଛି ଟିକେ ଅଲଗା ରହୁଛି ବିଧି। କେଉଁମାନେ ପୂଜା କରୁଛନ୍ତି ଏବଂ ତାର ପାଳି କେମିତି ରହୁଛି?
ଶୁଣନ୍ତୁ, ଏଇଟା ଗୁପ୍ତେଶ୍ୱର ଯେତେବେଳେ ଆବିର୍ଭୂତ ହେଲେ 1665 ଖ୍ରୀଷ୍ଟାବ୍ଦରୁ, ଜୟପୁର ମହାରାଜା ବ୍ରାହ୍ମଣମାନଙ୍କୁ ହିଁ ଆଣିକିରି ପୂଜା ଅର୍ଚ୍ଚନାରେ ନିୟୋଜିତ କଲେ। ସେବେଠୁ ପୂଜା ଅର୍ଚ୍ଚନା ଚାଲିଛି। ସେ କାଳକ୍ରମେ ଚାଲିଥିଲା। ଏବେ କିଛି ବର୍ଷ ତଳେ ଦୁରୁଆ ସମ୍ପ୍ରଦାୟର ଲୋକମାନଙ୍କୁ ଗୋଟେ ଗୁରୁବାର ଗୋଟେ ଦିନ ତାଙ୍କୁ ସେବା କରିବାକୁ ଦିଆଗଲା। ସେମାନେ ଖାଲି ପୂଜା ଅର୍ଚ୍ଚନା କରିବେ। ଆମେ ସକାଳୁ ଉଠିକିରି ମହାପ୍ରଭୁଙ୍କର ମହାସ୍ନାନ କରୁଛୁ, ତାଙ୍କର ଅନ୍ନଭୋଗ କରୁଛୁ। ଅନ୍ନଭୋଗ କଲା ପରେ ସେମାନଙ୍କୁ ଛାଡ଼ୁଛୁ। ସେ ଦିନ ତମାମ ସେ ପୂଜା ଭକ୍ତଙ୍କର ପୂଜା ଅର୍ଚ୍ଚନା କରନ୍ତି ଗୋଟେ ଦିନ, ଗୁରୁବାର ଗୋଟେ ଦିନ। ଆଉ ଅନ୍ୟ ଦିନ ବ୍ରାହ୍ମଣମାନେ ହିଁ ପୂଜା କରନ୍ତି ବର୍ଷ ତମାମ।
ତେବେ ପୂଜାରେ ଆଜି କ'ଣ କ'ଣ ସବୁ ହବ?
ଆଜି ପୂଜାରେ ତ ଯେଉଁ ରାତି 12ଟା ବେଳକୁ ପୂଜା ହେଲା ହେବ। ଆମର ସବୁ ଯାକ ଏଠି ମହାପ୍ରଭୁଙ୍କର ରୁଦ୍ରାଭିଷେକ ହେବ। କ୍ଷୀରରେ ରୁଦ୍ରାଭିଷେକ କରାଯାଏ। ତାପରେ ବହୁତ ପ୍ରକାର ମିଠା ଅଣାଯାଏ, ନଡ଼ିଆ କଦଳୀ ହେଇକି ସବୁ ଭୋଗ ହୁଏ। ଆଉ ଦୀପ, ମହାଦୀପ ଉଠିବା ପାଇଁ ଘିଅ ହେରିକା ଆଣି ମହାଦୀପ ଉଠିବା ପାଇଁ ତାଙ୍କର ସ୍ପେଶାଲି ଏଠି ଗୋଟେ ଦୀପଟେ ରହିବ ମହାପ୍ରଭୁଙ୍କ ପାଖରେ, ଆଉ ଗୋଟେ ଦୀପ ମହାଦୀପ ଉଠିଯିବ। ଆଉ ଯେଉଁ ସେ ହରିହର ଭେଟ ଟାଇମ୍ରେ ଯେଉଁ ତାଙ୍କର ଆଖି ଲାଗିବ, ସ୍ୱର୍ଣ୍ଣର ଆଖି, ସେଇଟା ଗୋଟେ ଆଚମ୍ବିତ ସମୟ। ସେଇ ସମୟ ସେଇଟା ଯିଏ ଦେଖିଛି ସିଏ ଅନୁଭବ କରିଛି। ସେଇ ଟାଇମ୍ରେ ଯିଏ ବି ଯାହା ମନସ୍କାମନା କରିଛି ସେଟା ପରିପୂର୍ଣ୍ଣ ହେବ। ସେ ଶିହରଣ ସମସ୍ତଙ୍କ ପାଖରେ ଭାଗ୍ୟରେ ନଥାଏ। ଆମେ ଭାବୁଛୁ ସମସ୍ତେ ଦେଖନ୍ତୁ, କିନ୍ତୁ ଲୋକ ଏଠି ଜାଗାର ଅଭାବ ଯୋଗୁଁ ଦର୍ଶନ କରିପାରୁନାହାନ୍ତି। କିନ୍ତୁ ଆମର ସରକାର, ଦେବୋତ୍ତର ବିଭାଗ, କଲେକ୍ଟର ଏମାନେ ଭିଜୁଆଲ ବାହାରେ କେମିତି ଲୋକ ଦେଖିବେ ସେ ପ୍ରକାର ବ୍ୟବସ୍ଥା କରିଛନ୍ତି ତାଙ୍କୁ।
ନିଶ୍ଚିତ ରୂପରେ ଆମେ କହିପାରିବା, ଯେତେ ବର୍ଣ୍ଣନା କଲେ ମଧ୍ୟ ବାବା ଗୁପ୍ତେଶ୍ୱରଙ୍କ ପୀଠର କାହାଣୀ ସରୁନାହିଁ। ଅନେକ କିଛି କାହାଣୀ ରହିଛି। ହେଲେ ଏଇ ଛୋଟ ପରିଧି ଭିତରେ ସମସ୍ତେ ଚାହୁଁଛନ୍ତି ସେଇ ସମୟକୁ ଅପେକ୍ଷା କରିବା ପାଇଁ, ସେ ସୁଯୋଗ ପାଇବା ପାଇଁ। ତେବେ ଏହି ପରମ୍ପରା ଆଗକୁ ଲାଗୁ ରହୁ ଏବଂ ଭକ୍ତମାନେ ଆରାମରେ ସହଜରେ ଦର୍ଶନ କରି ବାବାଙ୍କର ଆଶୀର୍ବାଦ ଲାଭ କରନ୍ତୁ, ଏହା ହିଁ ଆମର କାମନା। ଗୁପ୍ତେଶ୍ୱର ପୀଠରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।